ପ୍ରତ୍ୟେକଟି ମହିଳା ନିଜ ତ୍ୱଚାକୁ ନେଇ ସର୍ବଦା ସତର୍କ ରହିଥାନ୍ତି। ଏପରିକି ମହିଳାମାନେ ତ୍ୱଚାରେ ଚମକ ଆଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କେମିକାଲ ପ୍ରଡକ୍ଟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର କେତୋଟି ଆଇସ୍ କ୍ୟୁବ୍ ବ୍ୟବହାର କରି ଆପଣ ନିଜ ତ୍ୱଚାରେ ଚମକ ଆଣିପାରିବେ। ସେହିଭଳି କଫି ମଧ୍ୟ ଚେହେରା ପାଇଁ ଖୁବ ଲାଭଦାୟୀ ହୋଇଥାଏ। ଆପଣ ତ୍ୱଚାର ଚମକ ଆଣିବା ପାଇଁ କଫିର ସାହାଯ୍ୟ ନେଇପାରିବେ। ସ୍କ୍ରବ ଭଳି ମଧ୍ୟ ଆପଣ ଏହାକୁ ନିଜ ଚେହେରାରେ ଲଗାଇ ପାରିବେ। କଫିରେ ବ୍ଲିଚିଂ ସମେତ ଆଣ୍ଟି ଏଜିଂ ପ୍ରପର୍ଟି ରହିଥାଏ, ଯାହାକି ବୟସ ପୂର୍ବରୁ ପଡ଼ୁଥିବା ଦାଗ, କଳା ଦାଗ ପରି ସମସ୍ୟାକୁ ଦୂର କରିଥାଏ। ଆପଣ ନିୟମିତ ଭାବେ ଏହାକୁ ନିଜ ମୁହଁରେ ଘଷିପାରିବେ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରି ବ୍ୟବହାର କରିବେ। ଆବଶ୍ୟକୀୟ ସାମଗ୍ରୀ: ଅର୍ଗାନିକ୍ କଫି 2ରୁ 3 ଚାମଚ, ଗରମ ପାଣି 2 କପ୍, ମହୁ 1 ଚାମଚ। ତେବେ ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କରିବେ କିପରି। ପ୍ରଥମେ ଗରମ ପାଣିରେ କଫି ଓ ମହୁକୁ ମିଶାଇ ଦିଅନ୍ତୁ। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ଆଇସ୍ ଟ୍ରେରେ ଏହି ପାଣିକୁ ରଖି ଫ୍ରିଜରେ ରଖିଦିଅନ୍ତୁ। ଏବେ ମୁହଁରେ କଫି ଆଇସ୍ ଲଗାଇବା ପୂର୍ବରୁ ପ୍ରଥମେ ସାଧା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଆପଣ ଏକ ସଫା କପଡ଼ାରେ ଏହି ବରଫ ଗୁଡ଼ିକୁ କାଢ଼ି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତ୍ୱଚାରେ ଘଷନ୍ତୁ। ମସାଜ କରିବାର 10ରୁ 15 ମିନିଟ୍ ପରେ ମୁହଁକୁ ପୁଣି ଥରେ ଖାଲି ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜେ ମୁହଁରେ ଫରକ ଅନୁଭବ କରିପାରିବେ। Bureau report, NS Odia.